ମତେ କହୁଛନ୍ତି ଭଉଣୀମାନେ ଭାଗ ନେଇ ସାରନ୍ତୁ, ତାପରେ ଯାହା ବଳିବ ତୁ ନବୁ, ତୋ ପାଇଁ ଜାଗା ନାହିଁ ଘରେ। ଭଉଣୀମାନେ ତିନିଟା ବାହା ହେଇଛନ୍ତି, ଗୋଟେ ଭାଡୁଅ ଅଛି, ସମସ୍ତେ ଘରେ ମାମତକାରିଆ। ଆକୁ ବାସିରେ ପଚାରନ୍ତିନି ବଡ ଭାଇ, ଆକୁ କୁକୁର ଭଳିଆ କରନ୍ତି। କହିଲେ ମୁଁ କାଇଁ ବଞ୍ଚିବି, ମୋ ବାପା ମା ତ ମତେ ପଚାରୁନାହାନ୍ତି, ମୁଁ କାଇଁ ବଞ୍ଚିବି? ଘର ଟେନସନରେ, ସବୁବେଳେ ଘର ଟେନସନରେ ବସିଲା ତା ମୁଣ୍ଡରେ।
ତାଙ୍କ ବାପ ମା ଭଉଣୀ ଭିଣେଇ ସେମାନେ ସବୁବେଳେ ତାକୁ ପ୍ରେସର ପକାଉଛନ୍ତି, ଚାପ ପକାଇବାରୁ ସେ ଆତ୍ମହତ୍ୟା କରିଛି। ମୁଁ ଖବର ପାଇକି ଆସିଲି। ମୁଁ ଆସିକି ତାଙ୍କ ବାପାକୁ ଫୋନ କଲି। ମୁଁ କହିଲି ଏବେ ଶାନ୍ତି ହେଇଗଲ ତ? ନା ଆମେ କ'ଣ କଲୁ?
ପରିସ୍ଥିତି ଯେ ସବୁବେଳେ ଘର ଚିନ୍ତା, ଘର ଟେନସନ ରହିଲା। ତା ବାପା ମା ଭଉଣୀ ଭିଣେଇ ଆସିକି ରହିଲେ, ତା ମୁଣ୍ଡରେ ସବୁବେଳେ ଭିତ ପଶିଲା, ସବୁବେଳେ ନିଶା ଖାଇକି ସେ ରହିଲା। ମତେ ଘର ଦଉନାହାନ୍ତି, ମତେ କାହିଁ ବାହାଘର କରୁଥିଲେ? ମତେ କହୁଛନ୍ତି ଭଉଣୀମାନେ ଭାଗ ନେଇ ସାରନ୍ତୁ, ତାପରେ ଯାହା ବଳିବ ତୁ ନବୁ, ତୋ ପାଇଁ ଜାଗା ନାହିଁ ଘରେ, ତୁ ଯାହାରି ତୋ ଶ୍ୱଶୁର ଘରେ ରହିବୁ। ଏ କଥା ମାନେ ନଣନ୍ଦ ମାନେ କହନ୍ତି। ହଁ, ରହିବି ଏମିତି ମାସେ 15 ଦିନ, ଏମିତି ବାଡ଼ିଆ ବାଡ଼ି କରିବେ ମୋ ନଣନ୍ଦ, ଶାଶୁ ଶ୍ୱଶୁର ସମସ୍ତେ। ସିଏ ମଦ ପିଇକି ଆସିବ, ସୋଦା ପକା କରିବ, ତାଙ୍କୁ ବାଡ଼ିଆ ବାଡ଼ି କରିବ। ଏମାନେ ଆସିବେ, କହିବେ ତୁ ତାକୁ ଶିଖଉଛୁ, ଇଏ କରୁଛୁ, ସିଏ କରୁଛୁ, ମତେ ଏ କଥା କହିବେ। ଏମିତି 11 ବର୍ଷ ଟପିଗଲା, ଆଜିକି 11 ବର୍ଷ ହେଇଗଲା। ଏବେ ମୁଁ ସେଇ ଭଡ଼ା ଘର ଭଳିଆ ରହିଛି ଜଣଙ୍କ ଘରେ। ଦିନେ ବୁଝିଲେନି, ଘର ବଖରାଇ କରିବେ ବୋଲି କହିଲେନି, ସେଇଥିପାଇଁ ଜୀବନ ହାରିଦେଲା। କାଲି 7ଟା ରାତିରେ, କାଲି 7ଟା ରାତିରେ। ଭଉଣୀମାନେ ତିନିଟା ବାହା ହେଇଛନ୍ତି, ଗୋଟେ ଭାଡୁଅ ଅଛି, ସମସ୍ତେ ଘରେ ମାମତକାରିଆ। ଆକୁ ବାସିରେ ପଚାରନ୍ତିନି ବଡ ଭାଇ, ଆକୁ କୁକୁର ଭଳିଆ କରନ୍ତି। ହଁ, ମୁଁ କେତେ ବୁଝିବାକୁ ଚେଷ୍ଟା କରିଛି, କେତେ ମେଡିସିନ ଆଣିକି ଦେଇଛି ନିଶା ଛାଡ଼ିବା ପାଇଁ, ତଥାପି ଯୋଉ ମେଡିସିନ ଦେବି ତା ଉପରକୁ ସେ ନିଶା ଖାଇ ଚାଲିଲେ। କହିଲେ ମୁଁ କାଇଁ ବଞ୍ଚିବି, ମୋ ବାପା ମା ତ ମତେ ପଚାରୁନାହାନ୍ତି, ମୁଁ କାଇଁ ବଞ୍ଚିବି? ମତେ ଘର ଟେନସନରେ, ସବୁବେଳେ ଘର ଟେନସନରେ ବସିଲା ତା ମୁଣ୍ଡରେ। ମଦ, ଡ୍ରଗ୍ସ, ଗଞ୍ଜେଇ ସବୁ ପ୍ରକାରିଆ ନିଶା ସେ ଖାଆନ୍ତି। କହିଲେ ଯୋଉଦିନ ନିଶା ଛାଡ଼ିବୁ ସେଇଦିନ ଆସିବୁ, ତୋ ଛୁଆ ପିଲାକୁ ନେଇକି ରହିବୁ। ବର୍ଷା, କାଳ ବୈଶାଖୀ ବର୍ଷା ହେଲା, ମୋ ପୁଅକୁ ନେଇକି ମୁଁ ଜଣକ ଲାଟିନି ଘରେ ବସିଲି। ସେମାନେ କେହି ଆସିଲେନି କି ପଚାରିଲେନି। ମୋ ଝିଅ ଆଉ ଜଣକ ଅଲଗା ଘରେ ରହିଲା, ଇଏ ନଥିଲେ, ଗାଡ଼ିକି ଯାଇଥିଲେ। ଆସିଲା ବେଳକୁ ଆମେ ଜଣକ ଲାଟିନି ଘର ପାଖେ ଠିଆ ହେଇଛୁ। କହିଲେ ତୁ କାହିଁ ଲାଟିନି ଘର ପାଖେ ଠିଆ ହେଇଛୁ? ମୁଁ କହିଲି ଘର ତ ନାହିଁ, ଏ ଘର ତ ହଲିଲା, ପାଣି ପଶିଲା, ମୁଁ ରହିବି କୋଉଠି? ସେ ସେଇ ରାଗରେ ତାଙ୍କ ଘରୁ ସେପଟକୁ ବାପା ମା ପାଖକୁ ଗଲେ। ବାପା ମା କହିଲେ ଆମେ କୋଉଠି ତତେ ଘର ଦବୁ, ତୁ ରୋଜଗାର କରୁଛୁ, ଯା ଘର କରି ରହିବୁ, ନା ତାହେଲେ ଭାଗ ମତେ ଦେଇଦିଅ, ମୁଁ ବିକିବି କି କଣ କରିବି, ମୁଁ ମୋର ଗୋଟେ ବଖରା ଘର କରି ମୋ ଛୁଆ ରହିବେ କେମିତି? ମୋ ଝିଅ ଆଜି ଛୋଟ ହେଇଛି, କାଲି ବଡ଼ ହବ, ସେ ରହିବ କୋଉଠି? ତା ବୋଉ କହିଲା ମୋ ଝିଅ ମାନେ ଆଗ ଭାଗ ନେଇ ସାରନ୍ତୁ, ତାପରେ ଯାହା ବଳିବ ତୁ ନବୁ। ସିଏ କହିଲା କଣ ବଳିଲେ ନେବି ତ ଝିଅ ମାନେ କଣ ନେବେ, ମୋ ଛୁଆ ରହିବେ କେମିତି? ମୁଁ କଣ କରିବି? ଝିଅ ଭଉଣୀ ଭିଣେଇ ଆସିବେ, ବୁଝେଇବେନି, ଓଲଟା କଳି କରିକିରି ଯିବେ। ନା।
କିଛି କହିନାହାନ୍ତି, ଓଲଟା କହିବେ ସେ ମରିଯାଉ, ସେ ମରିଗଲେ ତୁ ଖୁସିରେ ରହିବୁ। ମତେ ଓଲଟା ଏଇ କଥା କହିଛନ୍ତି। ନାଇଁ, କେହି ଆସିନାହାନ୍ତି ହସ୍ପିଟାଲ। ଗାଁ ପିଲା ସମସ୍ତେ, ଗାଁରୁ ହୋଲସଲ ସମସ୍ତେ ଆସିଥିଲେ, ମୁଁ ଏକୁଟିଆ ଆସିଥିଲି, ଆଉ କେହି ଆସିନାହାନ୍ତି। କେହି ଏଠିକି ବି କେହି ଆସିନାହାନ୍ତି। ମୋର ଗାଁ ପିଲା ସାଙ୍ଗରେ ମୁଁ ଏଠିକି ବି ଆସିଥିଲି। ପିଲା ଛୁଆକୁ ବୁଢ଼ା ବୁଢ଼ୀ ରଖିଦେଇଛନ୍ତି ନା। ହଁ, ଥାନା ଦ୍ୱାରସ୍ଥ ହେଇଛି, ଅଭିଯୋଗ କରିଛି। ମୋ ସ୍ୱାମୀ ତାଙ୍କରି ଚାପରେ ପଡ଼ିକି ଆତ୍ମହତ୍ୟା କରିଦେଇଛି। ଘର ବଖରାଇ ଦେଲେନି। କହିବେ ଝିଅ ଜ୍ୱାଇଁ ରହିବେ, ତମେ ରହିବନି, ତମେ ବାହାରି ଯାଅ ଘରୁ, ଘର ଭଡ଼ା ନେଇକି ରହିବ ଯାଅ।
ଯିଏ ମୃତକ ଅଛି ତାଙ୍କ ସ୍ତ୍ରୀର ମୁଁ ବଡ଼ ଭଉଣୀ ହେବି। ଯେ ଅଭିଯୋଗ ମୋର ଏଇଆ ଯେ ସିଏ ତାଙ୍କ ପରିବାର ଚାପରେ ଆତ୍ମହତ୍ୟା କରିଛି। ତାଙ୍କ ବାପ ମା ଭଉଣୀ ଭିଣେଇ ସେମାନେ ସବୁବେଳେ ତାକୁ ପ୍ରେସର ପକାଉଛନ୍ତି, ଚାପ ପକାଇବାରୁ ସେ ଆତ୍ମହତ୍ୟା କରିଛି। ଯେ ତାକୁ ବାହାଘର ଯେଉଁ କରିଥିଲେ, ସିଏ ନିଶା ଦ୍ରବ୍ୟ ଆଗରୁ ଖାଉଥିଲା, ତା ଘର ଲୋକ ଜାଣିଥିଲେ। ଜାଣିବା ପରେ ବି ଫେର ବି ବାହାଘର କରେଇଲେ। 2 ମାସ ତାକୁ ଚଳେଇଛନ୍ତି। 2 ମାସ ପରେ ତାକୁ କହିଲେ ତୁ ତୋ ବାଟ ଦେଖେ। ଭଉଣୀମାନେ ଆସିକି ସେ ଘରେ ଦେଖି ରାଜନୀତି କଲେ, ସେଥିପାଇଁ ଭାଇକି ସାଇଟି କରିଦେଲା। ଯେ ସେଇ ନିଶା ଦ୍ରବ୍ୟ ସଦାବେଳେ ଖାଇ ଚାଲିଲା। ସେ ସେଇ ଟେନସନରେ ନା ତାକୁ ଘର ଦେଲେ, ନା ତାକୁ ରହିବାକୁ ଜାଗା ଦେଲେ, ନା ତାକୁ ଜମିବାଡ଼ି ଦେଲେ, କୌଣସି ଜିନିଷ ଦେଲେନି। ବର୍ତ୍ତମାନ ସେ ଭଙ୍ଗା ଘରେ ଭଡ଼ା ଘରେ ପଡ଼ିକି ରହିଛି, ଅନ୍ୟ ଘରେ। ସିଏ ରହିଛନ୍ତି ଭଲ ଘରେ। ସେ ଘରେ ଝିଅ ଜୋଇଁ ସମସ୍ତେ ସବୁବେଳେ ରାଜୁତି। ଯଦି ଇଏ କିଛି କହିବାକୁ ଯାଉଛି, ସମସ୍ତେ ମିଶିକି ତାକୁ ବାଡ଼ଉଛନ୍ତି, ବାଡ଼ିଆ ପିଟା କରୁଛନ୍ତି। ଯଦି ଇଏ ଅଭିଯୋଗ କରୁଛି ଯେ ମୋ ସ୍ୱାମୀ କାହିଁ ବାଡ଼ିଆ ପିଟା କଲ, ଆକୁ ବି ନଣନ୍ଦ ମାନେ ଝାଡ଼ୁ ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି। ସିଏ ମରିଗଲେ ଆମେ ଶାନ୍ତିରେ ରହିବୁ, କିନ୍ତୁ ଏଇଭଳିଆ ପ୍ରେସର ତାପରେ ପକାଉଛନ୍ତି। ଗତକାଲି ଇଏ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା କ'ଣ ଟିକେ ହେଇଛନ୍ତି। ସିଏ ଯାଇକି କହିଛି ଯେ ବର୍ଷା ଦିନ ତ ଆସିଲାଣି, ଯେ ମୁଁ କେମିତି କ'ଣ କରିବି ରହିବି, ନହେଲେ ମୋ ପାଇଁ ଘର ବଖରେ ନହେଲେ କରିଦିଅ। ତା ମା ବାପା କହିଲେ ଯଦି ତୁ ରହିବ, ତୁ ରୋଜଗାର କରୁଛୁ କ'ଣ କରୁଛୁ କି, ତୁ ରୋଜଗାର କରୁଛୁ ଘର କରୁନୁ, ଯଦି ତୁ ଘର ପାଖରେ ନ ରହିପାରୁଛୁ ବଡ଼ଦାଣ୍ଡରେ ଯା ରହିବୁ, ନହେଲେ ବିଷ ଖାଇଦେ, ନହେଲେ ଦୌଡ଼ି ଦେଇଦେ। ସେତିକି ସାରିକିରି ଇଏ ଆସିଛି। ଇଏ ମୋ ଭଉଣୀ ଛୋଟ ଛୁଆ ଦିଟାକୁ ଧରି ଘର ଭିତରେ କବାଟ ଆଉଜେଇକି ପାଠ ପଢ଼ଉଥିଲା। ସିଏ ସାଡ଼ୁ ଆସିକିରି ବାହାର ପଟୁ କବାଟ ଦେଇ ଦେଇକିରି ବାରଣ୍ଡାରେ ଗୋଟେ ଖଟ ପଡ଼ିଛି, ସେ ଖଟ ଉପରେ ଲୁଗା ଦେହରେ ରସି ଲଗେଇକିରି ଓହଳି ପଡ଼ିଛି। ଇଏ କହିଲା କୁଆଡ଼େ ଗଲା ବୋଲି ଫୋନ କରି ଚାଲିଛି, ଫୋନ ଉଠଉନି। ଇଏ କବାଟକୁ ବାଡ଼େଇଲା, ସେ କବାଟ ତ ଧରିଲେ ମାରିଲେ ଫିଟିଯିବ, ଇଏ ବାଡ଼େଇ ବାଡ଼େଇ ସେ କବାଟ ଭାଙ୍ଗିଦେଲା। ଦେଖିଦେଲା ବେଳକୁ ତା ସ୍ୱାମୀ ଝୁଲୁଛି। ଇଏ ସେଇଠୁ ରଡ଼ି ଛାଡ଼ିକି ଚିତ୍କାର ଡାକିଲା, ଗାଁ ଲୋକ ସମସ୍ତେ ଆସି ଗଦା ହେଇଗଲେ। ସେଇଠୁ ତାକୁ ସେ କଟାକଟି କରିକି ଆଣିଲେ, କିନ୍ତୁ ସେଠି ବି ବାପ ମା ଭଉଣୀ ଭିଣେଇ କେହି ବି ଆସିଲେନି। ପାଖ ହସ୍ପିଟାଲ ବାଳକାଟି ଆଣିଲେ, ସେଠିକି ବି ଆସିଲେନି। ସେଠୁ 6 ନମ୍ବର ଆସିଲେ, କିନ୍ତୁ ଗାଁ ସାରା ଲୋକ ଆସିଛନ୍ତି, ମୋ ଭଉଣୀ ଏକୁଟିଆ ଆସିଛି, କିନ୍ତୁ କେହି ବି ସେଠି ତା ଘର ଲୋକ ଦେଖା ନାହାନ୍ତି। ମୁଁ ଖବର ପାଇକି ଆସିଲି। ମୁଁ ଆସିକି ତାଙ୍କ ବାପାକୁ ଫୋନ କଲି। ମୁଁ କହିଲି ଏବେ ଶାନ୍ତି ହେଇଗଲ ତ? ନା ଆମେ କ'ଣ କଲୁ, ଫୋନ ରଖ କହିକି ଫୋନଟାକୁ କାଟିଦେଲେ କି ଫେର ବି କଲ୍ ବ୍ୟାକ୍ କରିଲେନି କି କିଛି ନାହିଁ। କାଲି ରାତି 7ଟାକୁ ଚାହାନ୍ତୁ, ଆଜି ଦିନ 12ଟା 11ଟା ହେଲାଣି, ତାଙ୍କ ଲୋକଙ୍କର ଦେଖା ଦର୍ଶନ ନାହିଁ। କି ଆମ ଛୋଟ ଛୁଆ ଦିଟା ତାର ଅଛି, ପିଲା ଛୁଆକୁ ରଖିଦେଉନ୍ତି। ଆମେ ସେଠି ମୋ ଭାଇ ମୋ ବୋଉ ଯାଇଥିଲେ ଆଣିବା ପାଇଁ, କହିଲେ ଆମେ ପିଲା ଛାଡ଼ିବୁନୁ। କାଲି ରାତିରେ ବି ମୋ ବାପା ବୋଉ ଯାଇଥିଲେ, କହିଲେ ଆମେ ପିଲା ଛାଡ଼ିବୁନୁ। ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ପିଲାକୁ ଅନଉନଥିଲ, ତାହେଲେ ଆଜି ମରିଗଲା ପରେ ପିଲାକୁ କେମିତି ରଖିଛ? କହୁଛନ୍ତି ଯେ ତା ଆମ ପୁଅକୁ ବୋହୂ ମାରି ଦେଇଛି, ବାଡ଼େଇ ବାଡ଼େଇ ମାରି ଦେଇଛି। ଠିକ ଅଛି, ସେଇଟା ଆମର ପୋଲିସ କେସ୍ ଆମେ କରିଛୁ, ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେଥିରୁ ଜଣା ପଡ଼ିଯିବ। ଯଦି ମୋ ଭଉଣୀ ମାରିଥିବ ତାହେଲେ ସେ ଦଣ୍ଡ ପାଇବ, ନାଇଁ ଯଦି ସେ ଫାଶୀ ଦେଇଥିବ ତାହେଲେ ସେ ଦଣ୍ଡ ପୋଲିସ ଦବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।